ରାଧେ ରାଧେ। ଆଉ ଏକ ନୂତନ ଅଧ୍ୟାୟରେ ନନ୍ଦଭବନକୁ ସ୍ୱାଗତ କରୁଛି ମୁଁ ମାନି।
ଏହି ନନ୍ଦଭବନ ନନ୍ଦେଶ୍ୱର ପାହାଡ଼ ଉପରେ ଅବସ୍ଥିତ। ଏହା ଭଗବାନ ଶିବଙ୍କର ସ୍ୱରୂପ ବୋଲି ମନାଯାଏ। ପୌରାଣିକ ମାନ୍ୟତା ଅନୁସାରେ ନନ୍ଦଭବନକୁ ନନ୍ଦ ମହାରାଜ ଓ ମା ଯଶୋଦାଙ୍କର ଘର ଭାବେ ମନାଯାଏ। ଏଠାରେ କୃଷ୍ଣ ତାଙ୍କ ବାଲ୍ୟକାଳର ଅନେକ ସମୟ ନନ୍ଦ ବାବା, ମା ଯଶୋଦା ଏବଂ ଭାଇ ବଳରାମଙ୍କ ସହିତ ସମୟ ଅତିବାହିତ କରିଛନ୍ତି। ଏହି ପବିତ୍ର ସ୍ଥାନରେ ପ୍ରତ୍ୟେକ କୋଣରେ ଲୁଚି ରହିଛି ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାର ସ୍ମୃତି।
ନନ୍ଦଭବନ ପରେ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ବରସାନାରେ, ଯାହା ହେଉଛି ରାଧାରାଣୀଙ୍କର ପିତା ବୃଷଭାନୁ ମହାରାଜଙ୍କର ନଗରୀ। ଏହି ବରସାନା ମନ୍ଦିର ବ୍ରହ୍ମାଞ୍ଚଳ ପାହାଡ଼ ଉପରେ ଅଛି, ଯେଉଁଠାରେ ମା ରାଧାରାଣୀଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଅନେକ ଭିଡ଼ ଲାଗି ରହିଥାଏ।
बरसाना वही जा पाता है जिसकी बाह पकड़कर कृष्ण ले जाते हैं। यदि आप उन सीढ़ियों पर चढ़ रहे हो ना, अटारी की सीढ़ियों पे, तो आप अकेले नहीं चढ़ रहे हो, साथ साथ कृष्ण चल रहे हैं। बिना कृष्ण के तो राधा रानी की अटारी तक कोई पहुंच नहीं सकता। और मैं हमेशा ये बात बोलता हूं, वो अटारी साधारण नहीं है। अनंत ब्रह्मांड के देवी देवता वहां आकर के नतमस्तक होते हैं, वो अटारी है वो।
ବରସାନା ପରେ ପରେ ମାନି ଆଉ ମୁଁ ଆସି ପହଞ୍ଚିଥିଲୁ ମଥୁରାରେ, ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥଳୀ ବା କଂସ ବନ୍ଦିଶାଳା ରୂପେ ପରିଚିତ।